ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ଆଜି ମୋତେ ଲଙ୍ଗ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା। ସୋ ଭାବିଲି ଟିକେ ଲଙ୍ଗ ଭିଡ଼ିଓ ବନେଇବା।
ठीक है।
ଆଉ ଦେଖିବା କେମିତିଆ କ'ଣ ରହୁଛି ଦିନ। ଗେଲ କରିଦଉଛି ମୁଁ ମାମା। ଓହୋ, ମୋତେ ଗେଲ କରିଦଉଛି, ଦେଖୁଛନ୍ତି ତ? ତ ଏଇଭଳିଆ କିଛି ଅଛି ଆଜି ବାହାର। ଆଜି ବାହାରର ପାଗ ପୁରା ଦେଖନ୍ତୁ, ଅଲଗା ପ୍ରକାରର ପାଗ ହେଇଛି ଆଉ ପୁରା ମେଘୁଆ ମେଘୁଆ ପାଗ। ତା ସହିତ ଆମ ନାୟର ଏଠି ଆଜି ତାକୁ ନିଦ ନାହିଁ। ତ ଏଇଭଳିଆ ଜିନିଷ ଚାଲିଛି। ତ ଆକୁ ଦେଖଉଛି କ'ଣ କ'ଣ ହଉଛି। ଆଜି ଭାବୁଛେ ଟିକେ ପକଡ଼ା ପକଡ଼ା ମକଡ଼ା କରିବା।
क्या बोला तूने?
କରିବା ଆଜି ହେଲା, କାହିଁକି ନା ମେଘଟା ଯେହେତୁ ହବ ହବ ଲାଗୁଛି, ତ ପକୋଡ଼ା ଖାଇବାର ମଜା ହିଁ କିଛି ଅଲଗା ଆସିବ। ତ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ ଆଉ ଆକୁ ଦେଖନ୍ତୁ କ'ଣ କ'ଣ ହଉଛି। ଆଉ କଣ ତ କଣ କରୁଛ ମାମା? ଟିକେ ଆଖି ମାରିଦିନେ, ଆଖି ମାରିଦିଅ, ଆଖି ମାରିଦେ ଟିକେ। ସିଏ ଯେତେବେଳେ ଦେଖିବ ମାମା କିଛି ଭିଡ଼ିଓ ସୁଟିଂ କରୁଛି, ଏବେ ପଳେଇ ଆସିଛି ପାଖକୁ।
कैमरामैन, जल्दी फोकस करो।
ନାଇରା, ମୁଁ ଆଉ ଗୋଟେ ପ୍ୟାରା ଜିନିଷ ଆପଣମାନଙ୍କୁ ଦେଖାଉଛି। ମୁଁ କେତେ ଦିନରୁ ୱେଟ୍ କରିଥିଲି ସେ ଜିନିଷଟା ଆପଣଙ୍କୁ ଦେଖେଇବି। ଏବେ ଯେହେତୁ ସେ ଜିନିଷଟା ଆସିଯାଇଛି, ତ ମୁଁ ଆପଣଙ୍କୁ ଦେଖାଉଛି। ମୋ ପାଇଁ ବହୁତ ସ୍ପେଶାଲ, ଆପଣଙ୍କ ପାଇଁ କ'ଣ ଜାଣିନି, ବଟ୍ ମୋ ପାଇଁ ବହୁତ ସ୍ପେଶାଲ ଆଉ ଫନି ବି। ତ ଦେଖାଉଛି, ଜଷ୍ଟ ୱେଟ୍। ତ ଦାନ୍ତ କାଇଁ? ଇ ଇ କରିଦେ, ଇ କରିଦେ, ଇ। ଦେଖୁଛନ୍ତି, ତାର ମୂଷା ଭଳିଆ ଦିଟା ଦାନ୍ତ ଉଠିଛି। ମୂଷା ଭଳିଆ, ପୁରା ମୂଷା ଭଳିଆ ତାର ଦିଟା ଦାନ୍ତ ଉଠିଛି। ତ ଏଇଭଳିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଭାବୁଥିଲି, ବହୁତ ଦିନରୁ ୱେଟ୍ କରିଥିଲି, ତ ଆଜି ଦେଖେଇଦେବି। ଏ ମାମା, ଟିକେ ଗେଲ ହବା। ଝୁଲେ ହାତୀ ଝୁଲେ, ବାପାଣି ଖାଏ ଫୁଲେ। ମା ଝିଅ ଆମର ଖରାବେଳେ ଏରକମ ଗେଲ ମେଲ ହେବ। ଝୁଲୁ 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 ଝୁଲୁ, ଡିଚକା ଡିଚା ଡିଚକା ଡିଚା ଡିଚକା ଡିଚା ଡିଚକା ଡିଚା ଡିଚିକି ଡିଚିକି ଡିଚା ଡିଚିକି ଡିଚିକି ଡିଚା। ଏ ଛୁଆ, ତ ପେଟ କିଟା ଦେଖେଇଦେ ନା, ପେଟ କିଟା। ତ ପେଟ କାଇଁ? ତ ପେଟ କାଇଁ? ପେଟ କୋଉଟା ପେଟ? ସେ ମୋବାଇଲ ଦେଖିବ ମାନେ ମୁଁ ସେଇଠି ଯେହେତୁ ମୋବାଇଲଟା ରଖିଛି, ସେ ମାନେ ପଳେଇ ଯାଉଛି ହେଲା। ତ ଏଇଭଳିଆ ଜିନିଷ। ଏବେ ହଉଛି ବାହାରେ ବର୍ଷା। ଦେଖ, କେତେ ପାଟି କରୁଛୁ। ଏ ପିଲାଟାକୁ କେହି ନବ କି 5 ଟଙ୍କାରେ? 5 ଟଙ୍କାରେ ଯିବୁ? ରାଗି ରହ, ଛିଡ଼ି ଯିବ ଏଇଟା। ସେ ରାଗିକି ମୋ ଉପରେ କେମିତି ହଉଛି, ଖାଲି କନ କନ ହଉଛି। କାଇଁ ରାଗୁଛୁ ମୋ ଉପରେ ଛୁଆ? କାହିଁକି ରାଗୁଛୁ ମୋ ଉପରେ? ମାମା ପରା ମୁଁ। ଆଜ୍ଞା, କାଇଁ ରାଗୁଛୁ କି? କାଇଁ ରାଗୁଛୁ କି ମୋ ଉପରେ? ମାମା ଡାକ ନା, ମାମା।
ବାଇଗଣ।
ବାବାଲ, ତ ରାଗଟା ଦେଖୁଛନ୍ତି ତ। ଆଉ ଥରେ ଡାକ ନା, ମାମା ମାମା ଡାକ ନା। ଇଏ କି ସେବେ ଭଲସେ ଡାକ, ମାମା, ବାପା ଡାକ ନା, ବାପା, କାକା, ମାମୁଁ, ଅଜା, ଆଈ। ହଁ, ଆଈ। ହୁଁ, ଆଉ ଜେଜେ, ଜିଜି, ଜେଜେ ଡାକ, ଜେଜେ, ମା। ଏଇଭଳିଆ ଆମ ନାଇରା ଟିକେ ଟିକେ ଏବେ କଥା ହେବା ଷ୍ଟାର୍ଟ କଲାଣି, ତ ତା ସାଙ୍ଗରେ କଥା ହେବାକୁ ଭଲ ଲାଗୁଛି ହେଲା। ଧର ମୋ ବେକ ଧରିଲ। ଏବେ ସେ ଟିକେ ପଚା ନଉ ହେଇକି ଯିବ, ପଚା ନଉ। ଦେଖୁଛନ୍ତି ତ ବାହାରର କ୍ଲାଇମେଟ୍, ଆଉ ତା ସାଙ୍ଗରେ ଯୋଉ ଲେଭେଲର ବର୍ଷା ଆଜି ହଉଛି, ମଜା ଆସିଗଲା ଆଉ। ହଁ, ତ ଏଇଠି ଆମେ ମା ଝିଅ ବସିକି ଠିଆ ହେଇକି ଟିକେ ଦେଖୁଛୁ ବର୍ଷା କେମିତିଆ କ'ଣ ହେଉଛି। ପୁରା ଅଲଗା ଲେବୁଲର ଦେଖନ୍ତୁ ବର୍ଷା ହେଉଛି ଆଉ ବଢ଼ିଆ କ୍ଲାଇମେଟ୍ ଅଛି। ତ ଏଇ ପାଗରେ ଟିକେ ପକୋଡ଼ା ହେଲେ ମଜା ଆସିଯିବ।
और अभी तो रुको।
କିନ୍ତୁ ତା ବାପା ଆଉ ତା କାକା ଶୋଇଛନ୍ତି, ଆଉ ତ ସେମାନେ ଟିକେ ଉଠନ୍ତୁ, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଏ ବର୍ଷା ପାଗକୁ ତ ପୁରା ଆଇଁଷ ଆଉ ଟିକେ ପକୋଡ଼ା, ପୁରା ମଜା ଆସିବ ଗରମ ଗରମ। ଆସ ଆସ ନାୟରା ବେବି, ଆସ ଆସ ଆସ, ନାୟରା ବେବି, ଆସ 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 ଆସ, ନା ଆସ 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 ଆସ। କେତେ ସ୍ପିଡ ଆସୁଛି ସିଏ। ଆସ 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 ନାୟରା ବେବି, ଆସ ଆସ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମ ଆମର ନାଲି ପାଇଁଚ। ଛେ, ନାଚ ତ ଟିକେ।
ବାବୁଲୁ ବାବୁଲୁ ବାବା।
ସବୁ ଉଠା, ଏମାନେ ସବୁ ରାତିରେ ଫିଲ୍ମ ଦେଖି ଶୋଇଛନ୍ତି, ଉଠା ସବୁ। ନାଚ ନାଚ ଫଟାଫଟ ନାଚ, ଜୋର, ଜୋର। ଆଉ ଟିକେ ଜୋର।
ଖୁରିଆ ମାର, ଖୁରିଆ ଯିବ।
ଖୁରିଆ ତ ରାତିରେ ଶୋଇବ ଫିଲ୍ମ ଦେଖି 3ଟା ବେଳେ, ଦିନ ବେଳେ ଶୋଇବ। ମୁଁ ଛୁଆକୁ ଏଠି ସମ୍ଭାଳୁଥିବି ଖାଲି ଆଉ। ଆହୁରି ଜୋର, ଆହୁରି ଜୋର ନାଚ, ଜୋର।
ପଡ଼ିବ, ଜୋର ଜୋର ହଉଥିବ।
ଥାଉ, ଆମେ ସେତିକି ଭାତ ଖାଇଛୁ, ହଜମ ହେଇଗଲାଣି, ଥାଉ। ବାବା।
ଚିଲୁ କାକା।
ନାଚିବ। ତାକୁ ନିଦ ଆଇଲାଣି।
ଏଠି ଆମର ଇଆଡ଼େ ସିଆଡ଼େ କୁଟି।
ଚାଚା, ଟିକେ ହାଇ କରନା ଛୁଆ, ଟିକେ ହାଇ କରିଦେ। ଛୁଆ, ଛୁଆ, ଏଇ ଦେଖ, ହାଇ କରିଦେ ନା, ହାଇ। ତୁ କେବେ କରୁ?
पीछे देखो, पीछे पीछे तो देखो।
କେତେ କିଲୋ ଚାଉଳ?
ଚାଉଳ ନେଇକି ଆସିଥିଲେ, ପୁଣି ଘୁରେଇକି ନେଇକି ଯାଉଛନ୍ତି। ସିଝୁନି ୟାଙ୍କ ଦ୍ୱାରା, ଚାଉଳ ସିଝୁନି।
ଚାଉଳ କିଏ ରୋଷେଇ କରୁଛି? ଚାଉଳ କିଏ ରୋଷେଇ କରୁଛି?
ନା ନା, ଚାଉଳ ଯିଏ ନେଇକି ଆସିছে ତା ଚାଉଳ ସିଝୁନି, ସେଟା ତା ଭୁଲ। ଚାଉଳ ସିଝୁ ମା ଛୁଆ, ଏ ମା ତ କିସ କରିଛନ୍ତି କଟିମା। ଏ ମା, ସେ ଯୋଉ ହସୁଛି ଦେଖୁନୁ।
ସର୍ଟସ ର ବନେଇବ।
ଚାଲ ଯିବ, ଚାଲ।
ସେ ଲଙ୍ଗ ର ତ ହବ।
ସପିଂ କରିକି ଆଣିଛନ୍ତି।
ଚାଲ ଯିବ, ଚାଲ।
ଇଲୋ ମା, ନା ତ ଅଣ୍ଟା ଫଣ୍ଟା ପିନ୍ଧିବ। ଝୁଲା ବ୍ୟାଗ ଧରିକି ରେଡି, କିନ୍ତୁ ବର୍ଷା ପକେଇଲା। ଦୀପ୍ତି ଆଉ ଏଇନା ଠିଆ ହେଇକି ଭାବୁଛନ୍ତି ଯେ ଯିବେ କି ଯିବେନି। ଦୀପ୍ତି ଆଉ କ'ଣ ଭାବୁଛନ୍ତି ଦୀପ୍ତି ଆଉ?
जाएगा मैं माँ।
ମୁଁ ଡାକି ଯିବ ନା ନାଇଁ? ଯା, ଚିକେନଟା ନେଇ ଆସ।
अभी मदद है भाई, अभी मदद है।
ରାଗିକି ପୁରା ଟିଣ। ତ ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ଆଉ ସନ୍ଧ୍ୟା ବି ହେଇଗଲାଣି। ତ ତାକୁ ଫାଷ୍ଟ ଟିକେ ଅଣ୍ଡା ଖୁଆଇଦେବା, ତାପରେ ମୁଁ ଦୀପ୍ତି ବାବୁଙ୍କୁ କହିଛି ଟିକେ ଚିକେନ ନେଇକି ଆସିବ, ପାଗଟା ଯେହେତୁ ବଢ଼ିଆ କରିଛି, ତ ଟିକେ ଚିକେନ ଆଉ ରୁଟି ତାକୁ ଟିକେ ବନେଇବା, ଖାଇବା। ଆଉ ପାଗଟା ଯେହେତୁ ବଢ଼ିଆ ହେଇଛି ନା, ତ ମଜା ଆସିବ।
वो अलग ही लेवल का बंदा था।
ତ ଏବେ ନାଇରା ଶୋଇଯାଇଛି, ତ ମୁଁ ଏବେ ଜଷ୍ଟ ତାକୁ ଶୁଏଇକି ଆସିଲି। ତ ଏବେ ଯାଏ ଟିକେ ରୋଷେଇବାସ ପାଇଁ ପ୍ରିପାରେସନ୍ କରିଦେବା, ଯେହେତୁ ଦୀପୁନେକା ଏବେ ଚିକେନ୍ ନେଇକି ଆସିବେ, ତ ବଢ଼ିଆ ସେ ଆଜି ରୋଷେଇ ହେବ।
ଆଉ ତ ମୁଁ ଟିକେ ନାଇରାକୁ ଦେଖୁଛି କେମିତି ଶୋଇଛି, ଆପଣମାନେ ଦେଖନ୍ତୁ। ଆଉ ତାପରେ ମୁଁ ଯାଇକି ରୋଷେଇ ପାଇଁ ପ୍ରିପାରେସନ୍ କରିବି। ଆପଣମାନେ ଲାଷ୍ଟ ତକ ଦେଖିବେ ତ ମଜା ଆସିବ। ଆପଣ ତ ଚିକେନ୍ ଫିକେନ୍ ଖାଇ ଖାଇନଥିବେ, ତ ଆଜି ମୋ ଠାରୁ ଟିକେ ଶିଖି ନେବେ କେମିତି କ'ଣ ଚିକେନ୍ ବନଉଛି, ତ ଖାଇଦେବେ ସେଇଠୁ ଦେଖି ଦୁଖାକି ଆଉ।
क्या बोला तूने?
ସେ ସତ କଥା, ଏଇଟା ଅଣ୍ଡା ନା?
ନା, ଏଟା ଇଏ କିସ ନା, ମାନେ ପୁରା ମେଚ୍ୟୁର ନୁହଁ।
ହେସ୍, ଏଗୁଡ଼ା ଅଣ୍ଡା ନୁହଁ।
ଆଉ କିସ? ଗେଣ୍ଡା ଗେଣ୍ଡା।
ଗେଣ୍ଡା ନୁହନ୍ତି, ମାନେ ଏଇଟା ଆକ୍ଚୁଆଲି ଏଇଟା ଅରିଜିନାଲ ଅଣ୍ଡା ନୁହଁ।
ଏଗୁଡ଼ା ଅରିଜିନାଲ ଅଣ୍ଡା, କିନ୍ତୁ ମେନ୍ କଥା କ'ଣ କହିଲ?
ଆଚ୍ଛା।
ଯୋଉଗୁଡ଼ା ଗୋଟେ ଗୋଟେ କୁକୁଡ଼ା ଦେଖିବୁ, ଦେଖିଛୁ ନା, ମାରିଲା ପରେ ଦେଖିଛୁ ନା, ତାଙ୍କ ଅଣ୍ଡା ହେଉଛି ଏତେ ହେଇନଥାଏ, ପତଳା ହେଇଥାଏ, ଗୋଳେଇ ପକାନ୍ତି।
ठीक है।
ଦେଇ ପରେ ହେଉଛି ହାୱା ବାଜି ବାଜି ଟାଣ ହୁଏ, ଏଇଟା ସେମିତି।
समझ गया।
ଏଇଟା ନା, ଏଇ ଅଣ୍ଡାଟା ଆକ୍ଚୁଆଲି ଦେବନି ଦେଖ, ସବୁ ଡୁପ୍ଲିକେଟ୍ ଅଣ୍ଡା ହେଲା।
ହଁ।
ଏ ଯୋଉ କହନ୍ତି ମାନେ ଦେଇଛନ୍ତି, କଲର କରିଛନ୍ତି, ତାପରେ ଟିକେ ଏପଟ ସେପଟ ଟିକେ ଫୁଟିଲା ଯେମିତି ଦିଆଯାଏ।
ପୁଟି, ବାସ୍ ବାସ୍, ପୁଟି ଦେଇଛି। ଏଇଟା ବା ଏଇଟା ଖାଇବ ଯିଏ।
ସେ ଯେତେବେଳେ ତିଆରି ହେଇଛି ନା, ସେ ଗରମରୁ ତିଆରି କରୁଛନ୍ତି, ସେଇ ନାଗି ହେଉଛି ସେଟା ଏପଟ ସେପଟ ହେଇଯାଇଛି।
ନା ନା, ଆକ୍ଚୁଆଲିରେ ପୁଟି ମାରିଲା।
ଟିକେ ରହିଯାଇଛି, ରଙ୍ଗ ଫଙ୍ଗ ଲାଗିଛି।
ଯିବା ଯା ଆମେ।
ହଉ, ଏଇ ଅଣ୍ଡାଟା କାହ୍ନୁ ଖାଇସାରିଲା ପରେ ଯଦି ରିଭ୍ୟୁ ଦେଖିକି।
ତା ରିଭ୍ୟୁ କହିବା।
ତମେ ଖାଇକି ରିଭ୍ୟୁ।
ନା, ମୋର ବାବା ଏଠି ଡର ମାଡୁଛି। ଏଟାର ଯୋଉ ସିଚୁଏସନ ହେଇଛି, ମତେ ଡର ମାଡୁଛି। ହେଲା, ଏଇଟା ତମେ ଖାଇବ, ନହେଲେ କାହ୍ନୁ ଖାଇସାରିଲା ପରେ ଏହାର ରିଭ୍ୟୁ ଦେବେ, ତ ଆପଣମାନେ ସବୁ ଦେଖିବେ। ଆଉ ଯାହାର ଏଇଭଳିଆ ଅଣ୍ଡା
ତାକୁ ସିଝେଇ ଦିଅନି, ସିଝେଇ ଦିଅନି, ଦେଖିବା କ'ଣ ହଉଛି।
ଯୋଉମାନେ ଅଣ୍ଡା ଦେବା ପାଇଁ ଇଚ୍ଛୁକ,
ଦେଖିବା।
ତାଙ୍କୁ ଟିକେ ଦେଖ। ତାଙ୍କୁ ତାଙ୍କୁ ଟିକେ ତାଙ୍କୁ
contact କରିବେ।
क्या बोला तूने?
କଣ କହୁଛ?
ଯୋଉମାନେ ଏଇଭଳିଆ ଅଣ୍ଡା ଦେବା ପାଇଁ ଇଚ୍ଛୁକ।
क्या बोला तूने?
କଣ କହୁଛୁ?
ଯୋଉମାନେ ଏଇଭଳିଆ ଅଣ୍ଡା ଦେବା ପାଇଁ ଇଚ୍ଛୁକ,
वो अलग ही लेवल का बंदा था।
ସେମାନେ କଣ୍ଟାକ୍ଟ କରିବେ, ଆମେ ସାମ୍ପଲ୍ ଏମିତି ପଠେଇଦେବୁ।
ଅଣ୍ଡା ନବା ପାଇଁ।
ଅଣ୍ଡା ଦବା ପାଇଁ ନା ନବା?
ହଁ, ନବା ପାଇଁ, ନବା ପାଇଁ।
ଭାଇ, ତମେ ତ ଗୋଟେ ପୋଷାଇ ଖାଇଦିଅ। ତ ମୁଁ ଏବେ ଏଇ ଅଣ୍ଡାଟା ଯେଟା କାହ୍ନୁ ଆଣିଥିଲେ, ଆଉ ପୁଟି ମାରା ଅଣ୍ଡା, ସେଇଟାକୁ ନେଇ ଆସିଛି। ଆଉ ଗୋଟେ ଭଲ ଅଣ୍ଡା ଆଣିଛି। ଯେହେତୁ ଆଜି ରାତିରେ ଚିକେନ ହେଉଛି, ତ ମୋର ଖାଇବାର କୌଣସି ପ୍ଲାନିଂ ନାହିଁ, ତ ସେମାନେ ତାଙ୍କର ଖାଇବେ। ତ ଏଇନା ଆମେ ୟାକୁ ସିଝେଇବା, ଦେଖିବା ମାନେ କେମିତିକା ଲାଗୁଛି। ପୁରା ସତ ବିଶ୍ୱାସ କରନ୍ତୁ, ପୁରା ପୁଟି ମାରିଲା ଭଳିଆ ଦେଖାଯାଉଛି। ଆଉ ସିଏ ମୋତେ କହୁଛନ୍ତି, କ'ଣ କହିଲେ, କହୁଛନ୍ତି ଏଟା ହଉଛୁ ଇମେଚ୍ୟୁର ଅଣ୍ଡା। ଆଉ ଏଗୁଡ଼ା କି ଟାଇପ୍ର ଗୋଟେ ଅଣ୍ଡା କେଜାଣି। ପୁରା ଦେଖିବେ ଆପଣ, ମୁଁ ଜାଣିନାହିଁ ଆପଣଙ୍କୁ ଦେଖାଯାଉଛି କି ନାହିଁ କ୍ଲିୟର ସେ, ବଟ୍ ପୁରା ଯେମିତି ପୁଟି ମାରନ୍ତିନି, ସେଇଭଳିଆ ଅଣ୍ଡା ହେଇଛି। ଆଉ ଏଇଟା ନର୍ମାଲ ଅଣ୍ଡା ଭଳିଆ ଦେଖାଯାଉଛି। ତ ଏଇଟାକୁ ସିଝେଇଦେବା, ତ ସେମାନେ ଆସି ତାପରେ ଖାଇବେ। ତ ତାପରେ ହେଉଛି ଆମେ ଚିକେନ୍ ପାଇଁ ପ୍ରିପାରେସନ୍ କରିବା। ୟାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା ତା ଭିତରେ। ଚାଲନ୍ତୁ, ଏବେ ପ୍ରିପାରେସନ୍ କରିବା ଚିକେନ୍। ଆପଣ ତ ଖାଇନଥିବେ ଜୀବନରୁ। ଯେହେତୁ ନାଇରା ଟିକେ ଶୋଇଛି, ମୋତେ ଟିକେ ଟାଇମ୍ ମିଳିଯାଇଛି ଏବେ, ତ ମୁଁ ଭାବିଲି କାହିଁ ବସିବି, ତ ଟିକେ ପିଆଜ ରସୁଣ ଫସୁଣ ଛଡ଼େଇ ଦିଏ, ତ ସିଏ ଉଠିଲେ ଟିକେ ହଇରାଣ କରିବ ନା।
ଆଜି ମୋ ସହିତ ଏମିତି କିଛି ଘଟିଲା, ମୁଁ କ'ଣ କହିବି? ମୋ ଆଖିରେ ଲୁହ ଦେଖିକି ଆପଣ ଜାଣିପାରୁ
ଭାଇ, ସବୁବେଳେ ଏଇ ସବୁବେଳେ କନ୍ଦେଇବ। କେତେ କାନ୍ଦିବ ମଣିଷ ଜୀବନ ସାରା? ମାଲୋ ମା, ଅବସ୍ଥା ଖରାପ। ତ ନାଇରା ଏବେ ଉଠିଗଲା। ପିଆଜ ମୋର ଦୁଇଟା ମାତ୍ର କଟା ହେଇଛି କି ନାହିଁ, ନାଇରା ଉଠିଗଲା। ତ ଏଇଠି ବସିକି ଦେଖନ୍ତୁ, ସେ ପିଆଜ, ତାର ଟିକେ ପିଆଜଟା ପସନ୍ଦ। ମାମା, ପିଆଜ କାଇଁ? ପିଆଜ ସେ ଖାଇବାକୁ ଲାଗି ଯାଇଛି ପିଆଜ। ହେଲା, ସେ ଜଷ୍ଟ ଶୋଇକି ଉଠିଲା, ତା ମୁଡ ପୁରା ଅଫ୍। ତେଣୁ ତାକୁ ବେଶୀ ଆଉ ଡିଷ୍ଟର୍ବ କରିବାନି, ତ ତାକୁ ତା ହାଲତରେ ଛାଡ଼ିଦବା, ସେ ତାର ପିଆଜ ଖାଉ ବସିକି। ତ ଆମେ ଆମର ଆମ କାମ। ଓ ନା ନା, ଓ ଦେଖ ନା, ଏଇଟା କଣ? ଏ ହେଇ ହେଇ, ସମସ୍ତେ କୁହନ୍ତି କି ଖାଲି ଛୁଆକୁ ଟିକେ ଖୁଆଇଦେଲ ଆଉ ରୋଷେଇ କରିଦେଲ, କଣ ହଉଛି ଆଉ କାମ? କିନ୍ତୁ ଭାଇ, ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ଆଉ ଲୋକ ତ ହଜାରେ କଥା କହିବେ, ତ ତାଙ୍କୁ କହିବାର ଅଛି କଣ? ସେମାନେ ଭାବୁଛନ୍ତି ଖାଲି ଏମାନେ କେଇଠି ଦିଟା ଫୁଟେଇ ଦେଲେ, ଖାଇଦେଲେ, ଶୋଇପଡ଼ିଲେ। ହସ ଲାଗେ ବେଳେବେଳେ ମାନେ ମେଣ୍ଟାଲିଟି ଶୁଣି। ତାକୁ ଏଠି ଗରମ ହଉଛି, ମାନେ ସିଚୁଏସନ୍ ହ୍ୟାଣ୍ଡେଲ କରୁଛନ୍ତି ସେମାନେ ଜାଣିଛନ୍ତି, ଆଉ ଲୋକ ତ ହଜାରେ କଥା କହିବେ, ତାଙ୍କ ପାଟିରେ କ'ଣ ବାଡ଼ ବତା ଅଛି ନା? ତ ସେଇଭଳିଆ ଜିନିଷ। ଆଉ ତ ଛାଡ଼ନ୍ତୁ, ସେଗୁଡ଼ା ବେକାର କଥା କହି କିଛି ଲାଭ ନାହିଁ। ଯାଇଛନ୍ତି ଦି ଜଣ, ମାନେ ବହୁତ ଚଞ୍ଚଳିଆ ଲୋକ, ମାଂସ ଆଣିଲେ ରୋଷେଇ ହେଲେ ଖାଇବେ। ଆଉ 9ଟା ହେଲାଣି, 7:30 ପାଖରୁ ଗଲେଣି, ଆଉ ଏତେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ କେତେବେଳେ ଚିକେନ ନେଇକି ଆସିବେ, କେତେବେଳେ ରୋଷେଇ ହେବ। ମୋର ମସଲା ରେଡ଼ି, ସେମାନେ ଚିକେନ ନେଇକି ଆସିଲେ ଖାଲି ପଡ଼ିବ, ରୋଷେଇଟା ହେବ। ଆଉ ଦେଖିବା ସେମାନେ କେତେବେଳେ ଆସୁଛନ୍ତି, ଚିକେନ କେତେବେଳେ ହେଉଛି, ଆଉ କେତେବେଳେ ଖାଉଛୁ। ଆଉ ଆସିଗଲେ ହାଟୁଆ, ହାଟୁଆ, ହାଟୁଆ ନମ୍ବର 1। ସିଏ ଆଗେ ବେଗ ଆଗେ ଅଣ୍ଡାଳି ପକେଇବେ, କିସ ଅଛି କିସ ନାହିଁ।
햇살이 너무 좋았어.
ତ ଖାଇବା ପିଇବା ହେଇଛି ଡନ୍। ମୁଁ ଏତେ ବ୍ୟସ୍ତ ଥିଲି ଯେ ଆଉ ଭିଡ଼ିଓ ବନେଇ ପାରିନାହିଁ। ଆଉ ତ ଏବେ ଛୁଆକୁ ପ୍ରବଳ ନିଦ ଲାଗିଲାଣି, ତ ଶୋଇବା। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରିକି ଲେଖି ଆଉ କ'ଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ, ଟାଟା, ଗୁଡ୍ ନାଇଟ୍।